ନା ପୂଜା ଖାଇବା ପଡ଼ିବ, ବାଟେଇ ମୋ ମୁଣ୍ଡ ଫାଟି ଯିବ।
Happy Holi!
ଚାଲେ।
Happy Holi! Happy Holi! ଆଉ ଥରେ ନେଇକି ଆଉଛି। ମମି କହୁଛନ୍ତି ଖାଇବା ଜିନିଷରେ ରଙ୍ଗ ପଡ଼ିଲେ ମୋ ମୁଣ୍ଡକୁ ମାରିକିନା କଙ୍କଡ଼ା କରିଦେବେ। ହଁ, ହାପି ହୋଲି। ମା, ତୋ ମୁଣ୍ଡରେ ମାରିବି, ତୋ ମୁଣ୍ଡରେ।
ଗୋଟେ ଚଟକା ଦେବି ହେଲେ।
ରୋଷେଇ ଘରେ ସବୁ ହୋଲି ଖେଳ।
କଥା ଶୁଣି
ରୋଷେଇ ଘରେ ସବୁ ହୋଲି ଖେଳ।
ଆଉ କିଛି କରୁନି। ଆଉ ଥରେ, ଆଉ ଥରେ।
କଣ ଥରେ କଣ?
ଲାଷ୍ଟ।
ହାଁ?
ବାଦେଇକି ମୋ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦବ।
ही नहीं कि जिनमें तुम हो, क्या तुम्हें बता सकूं। मैं अगर कहूँ तुम सा हसीं कायनात में नहीं है कहीं।
ଗାଇସ୍, ସବୁଠାରୁ ଦୁଃଖର ବିଷୟ ହେଉଛି, ଆମ ପାଖରେ ହୋଲି ଲଗାଇବା ପାଇଁ କେହି ନଥିବା ହେତୁ ଆମେ ନିଜେ ନିଜେ ଆଣିକି ନିଜେ ନିଜେ ଲଗେଇ ଦଉଛୁ। ୟା! ତ ଗାଇସ୍, ଆଜି ହୋଲିରେ କିଏ କୁଆଡ଼େ ରଙ୍ଗ ନେଇ ବୁଲୁଥିବ, ମମି ଆମକୁ ଗୋଟା ଧରେଇ ଦେଇଛନ୍ତି ଘର ପୋଛା କନା ଗାଇସ୍, ଆଉ ଏତେ ଘରରେ ଜଗେଇ ଦେଇଛନ୍ତି। ଦେଖିଦିଅନ୍ତୁ ବିରି, ଏତେ ଘରରେ ମୁଁ ପାଗଳ ହେଇଗଲିଣି ଗାଇସ୍। ଆଜି ଗାଇସ୍ ହୋଲିରେ ସମସ୍ତେ ଯିଏ ଯୁଆଡ଼େ ରଙ୍ଗ ନେଇ ବୁଲୁଛନ୍ତି, କିନ୍ତୁ ମୁଁ ଏଠି ଜଗିକି ବଇଛି ଆମ ବିରି, ସିଏ ବି ଗୋଟା ଘର ପୋଛା କନା ସହିତ, କାରଣ ମୋ ମା ଯାଇଛି ହାଟକୁ ପରିବା ଆଣିବା ପାଇଁ ଆଉ ମୋତେ ଧରେଇ ଦେଇକି ଯାଇଛି ଗୋଟା କନା। ଯଦି ପାରା ଆସିବ, ମୁଁ ତାକୁ ଏଇଥିରେ ବାଡ଼େଇବି, ବରଂ ସିଏ ମୋତେ ବାଡ଼େଇକି ଓଲଟେଇ ଦେବ, ଛାତରୁ ଗଳେଇ ଦେବ। ମୋ ମୁଣ୍ଡ ଖରାପ ହେଇଗଲାଣି ଗାଇସ୍, ଯେଉଁ ଖରା ହେଉଛି ମୁଁ ପାଗଳ ହେଇଗଲିଣି ଲୋ। ଆମ ବିରିକୁ ଟିକେ ଜଗ ହୋ। ମା, ଭିଡ଼ିଓ କରିବା ଶୁଣୁ। ମମିଙ୍କ ସହିତ ମୁଁ ଭିଡ଼ିଓ କରିଲା ବେଳକୁ ଆସୁଛି, ମାତ୍ର ମମି ଆମଠାରୁ ଖାଲି ଖସି ଖସି ପଳେଇ ଯାଉଛନ୍ତି। ଆଜି ହୋଲିରେ ଟିକେ ଦୟା ମାୟା ନାହିଁ, ଖାଲି କୁକୁର ମାଙ୍କଡ଼ ଭଳିଆ ମୋ ସହିତ ବ୍ୟବହାର କରୁଛି, ମୁଁ ମରିଯିବି ହୋ। ଆମେ ମମିଙ୍କର କେତେ ସେବା କରୁ, ସେଟା ଆମେ ସମସ୍ତଙ୍କୁ ଦେଖେଇ ହଉ। ଆପଣ ବର୍ତ୍ତମାନ ଦେଖିପାରିବେ, ଆମର ବର୍ତ୍ତମାନ ଗୋଡ଼ ଘଷା ଚାଲିଛି। ମମି ମୋତେ 10 ଟଙ୍କା ଦେବେ ବୋଲି କହିଛନ୍ତି। ଯେହେତୁ ମୁଁ ଭିଡ଼ିଓ କଲିନି, ଟଙ୍କାଟା ବଢ଼ିକିନା 8ଟା 5 ପଇସା ହେଇଗଲା। ମମି, ଆପଣ ଦେବେ ତ?
ର।
କଣ ରହ? ମମି ଦବୁ? ହଁ, ମମି ଖାଲି ହୁଁ କୁ କୁ ମାରିକି ରହିଯାଉଛନ୍ତି, ମାତ୍ର ପଇସା ତାଙ୍କ କୁମ୍ପିରେ ନାହିଁ। ସେ ଯେତେବେଳେ ରଖିବେ, ମୁଁ ତାଙ୍କଠାରୁ ଚୋରେଇକି ଆଣିବି। ବର୍ତ୍ତମାନ ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଅତି ଗୋଟେ ସୁନ୍ଦର ଜିନିଷ, ଯୋଉଟାକୁ ଆପଣ ମୋ ଠାରୁ 3 ଟଙ୍କା ଦେଇକି କିଣିପାରିବେ। ସେଇ ଜିନିଷଟା ହେଉଛି ଏଇ ଜିନିଷ। ଆପଣମାନେ ଆକୁ ଟଙ୍କାଟା 50 ପଇସା ଦେଇକିନା ମୋ ଠାରୁ ନେଇପାରିବେ। ଟାଟା, ବାଏ ବାଏ। ମୁଁ ଟିକେ ପିଇଦିଏ, ପଛରେ କଥାବାର୍ତ୍ତା। ଆପଣ ଆକୁ ତୁରନ୍ତ କିଣିକି ନିଅନ୍ତୁ 8 ଟଙ୍କା ଦେଇକିନା। ବର୍ତ୍ତମାନ ଆମ ପାଖରେ ଦେଖାଇଛନ୍ତି ଗୋଟେ ଛୁଆ, ଯାହାଙ୍କର ଚୁଟି ଗୋଟା ହିମାଳୟ ପାହାଡ଼ ଭଳିଆ ଠିଆ ହେଇ ଯାଉଛି।
ଦିଲ୍ଲୀରୁ ଆସିଛନ୍ତି।